ୟୁକ୍ରେନ୍ ଜାପୋରିଜିଆ ଆଣବିକ ପ୍ଲାଣ୍ଟକୁ କବ୍ଜା କରିପାରେ ରୁଷ। ଦକ୍ଷିଣାଞ୍ଚଳରେ ମସ୍କୋ ବାହିନୀର ଜୋରଦାର ଏୟାର ଷ୍ଟ୍ରାଇକ୍। ଦୋନେସ୍କ, ଲୁହାନସ୍କ ଓ ଖେରସନକୁ ବି କବ୍ଜା କରିବାକୁ ମେଗା ପ୍ଲାନ୍। ସେପଟେ ପୁଟିନଙ୍କ ବିରୋଧରେ ଆଇସିସିର ଗିରଫ ପରୱାନା ଯୁଦ୍ଧ ଘୋଷଣା ସହ ସମାନ କହିଲେ ପୂର୍ବତନ ରାଷ୍ଟ୍ରପତି ମେଦଭେଦେଭ। ଆଜି ବିଧାନସଭାରେ ଆଗତ ହେବ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି। ସ୍ୱଚ୍ଛ ପାନୀୟ ଜଳ ଯୋଗାଣକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଗୃହରେ ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଉପରେ ବି ହେବ ଆଲୋଚନା। ମୋଦି ସରନେମ୍ ମାମଲାରେ ସୁରଟ କୋର୍ଟଙ୍କ ରାୟକୁ ନେଇ କମ୍ପନ। କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସର ଗର୍ଜନ। ଆଜି ଓଡ଼ିଶାର ସବୁ ଜିଲ୍ଲାର ବିକ୍ଷୋଭ। ସାରା ଦେଶରେ ହଲ୍ଲାବୋଲ। ଗତକାଲି ରାହୁଲ ଗାନ୍ଧୀ ହୋଇଥିଲେ ଦୋଷୀ ସାବ୍ୟସ୍ତ, ଦଣ୍ଡ ପରେ ମିଳିଥିଲା ଜାମିନ। ରାଜ୍ୟରେ ବଢ଼ୁଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। ରୋକିବା ପାଇଁ ପରିବହନ ବିଭାଗ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ମାର୍ଗଦର୍ଶିକା। ଏପ୍ରିଲ 1ରୁ କଡ଼ାକଡ଼ି ହେବ ନିୟମ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଓ ମଦ୍ୟପ ଚାଳକଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ବଡ଼ ଅଙ୍କର ଜରିମାନା ସହ ଗ୍ରହଣ ହେବ ଜେଲ୍ ଦଣ୍ଡ ଭଳି କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବଦଳିଲା ପାଗ। ଆଜିଠୁ ବଢ଼ିବ ତାପମାତ୍ରା। 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ପାରଦ। ଅପରାହ୍ନରେ ତାଣ୍ଡବ ରଚିପାରେ କାଳବୈଶାଖୀ। 8 ଜିଲ୍ଲାକୁ ୟେଲୋ ଆଲର୍ଟ। 26 ତାରିଖରୁ ପୁଣି ପଡ଼ିବ ପଶ୍ଚିମା ଝଡ଼ ପ୍ରଭାବ। 27ରେ 11 ଜିଲ୍ଲାରେ ବର୍ଷା ସମ୍ଭାବନା। ଦୂର ହେବ କନ୍ଧମାଳ ଜିଲ୍ଲାବାସୀଙ୍କ ଜଳ ସମସ୍ୟା। ବସୁଧା ସାଜିଛି ଭରସା। ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳର ଲୋକ ପାଇବେ ବିଶୁଦ୍ଧ ପାନୀୟ ଜଳ। ସୌରଶକ୍ତି ମାଧ୍ୟମରେ ସୁବିଧା। 5ଟି ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା 171 ପଞ୍ଚାୟତକୁ ଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଲକ୍ଷ୍ୟ। ଆଜିଠୁ ମୁସଲମାନଙ୍କ ପବିତ୍ର ରମଜାନ ମାସ। ସଜେଇ ହୋଇଛି ମସଜିଦ୍, ଘରେ ଘରେ ହୋଇଛି ପ୍ରସ୍ତୁତି। ଉପବାସ ରହି ରୋଜା ମାସ ପାଳୁଛନ୍ତି ମୁସଲମାନ ଭାଇ ଭଉଣୀ। ଅନୁଷ୍ଠିତ ହେବ ସମୂହ ନମାଜ।